ଗ୍ୟାଙ୍ଗଷ୍ଟରକୁ ଧରିବାକୁ ସୀମା ସିଲ୍ କରି ପୋଲିସ ଓ ଏସ୍ଟିଏଫ୍ର ଖାନ୍ତଲାସି ଜାରି। ଏପଟେ ଏସ୍ସିବିରେ କାର୍ଯ୍ୟରତ ନର୍ସଙ୍କ ବୟାନ ରେକର୍ଡ ହୋଇଛି। ସେପଟେ କାର୍ଯ୍ୟରେ ଅବହେଳା ପାଇଁ 6 ପୋଲିସ କର୍ମଚାରୀ ସସ୍ପେଣ୍ଡ ହୋଇଛନ୍ତି। ଏହାକୁ ନେଇ ଆମର ଆଲୋଚନା, କୁଆଡ଼େ ଗଲା ହାଇଦର? କୁଆଡ଼େ ଗଲା ହାଇଦର? ମେଡିକାଲରୁ ଚମ୍ପଟ ମାରି କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର? ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ଦିନରାତି ଏକ କରିଦେଇଛି ରାଜ୍ୟ ପୋଲିସ। ଆଉ କଟକ ଏସ୍ସିବିରୁ ହାଇଦର ଫେରାର ଘଟଣା ପରେ ଆରମ୍ଭ ହୋଇଛି ଆକ୍ସନ। ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏହା ସହିତ ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିପି ଅଭୟ ନିଜେ ବୈଠକ କରି ପ୍ରସ୍ତୁତ କରିଛନ୍ତି ଆକ୍ସନ ପ୍ଲାନ୍। ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ ୟୁନିଟ୍ ମଧ୍ୟ ଚଢ଼ଉ ଜାରି ରଖିଛି। ସବୁ ସୀମାକୁ ରେଲୱେ ରୁଟ୍, ରୋଡ ରୁଟ୍ ଉପରେ ନଜର ରଖାଯାଇଛି। ରେଳ ଷ୍ଟେସନରେ ଛାନଭିନ ମଧ୍ୟ କରୁଛି ଜିଆରପି। ହାଇଦରର ଫଟୋ ଦେଖାଇ ଲୋକଙ୍କୁ ପଚରାଉଚରା କରୁଛି। 4ରୁ 6ଟି ଟିମ୍ ହାଇଦରକୁ ଧରିବାକୁ ମୁତୟନ ଅଛନ୍ତି। ଏବଂ ଯେଉଁ ଧଳା ଗାଡ଼ି କଥା ଆସୁଛି, ଯେ ଧଳା ଗାଡ଼ିକୁ ନେଇ ସନ୍ଦେହ ଉପୁଜିଥିଲା, ତା ଉପରେ ମଧ୍ୟ ପୋଲିସ ଖୋଲତାଡ଼ କରୁଛି। ଏବଂ କେଉଁ ପରିସ୍ଥିତିରେ ହାଇଦର ଚମ୍ପଟ ମାରିଲା, ତାହା ମଧ୍ୟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଯୁଗଳ କିଶୋର ଦାସ, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଏବଂ ପ୍ରଶାନ୍ତ ସାହୁ, ଆଇନଜୀବୀ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଆପଣ ଦେଖୁଛନ୍ତି ଯେ ପୋଲିସ ବର୍ତ୍ତମାନ ଜି ଜାନ୍ ଲଗାଇ ଦେଇଛି ହାଇଦରକୁ ଧରିବା ପାଇଁ, ଏବଂ ଆଉ ପୋଲିସକୁ କ'ଣ ପଦକ୍ଷେପ ନେବା ଦରକାର ଯେ କେଉଁଠି ରହିଛି ହାଇଦର, ତାକୁ ଖୋଜିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେବା ଦରକାର ପଡୁଛି ଏବେ?
ଦେଖନ୍ତୁ, ଆପଣଙ୍କର ଗଣମାଧ୍ୟମ ଏବଂ ଆଜି ଯାହା ଖବରକାଗଜରେ ପ୍ରକାଶ ପାଇଛି, ପୋଲିସ ତରଫରୁ ପର୍ଯ୍ୟାପ୍ତ ଭାବରେ ପଦକ୍ଷେପ ନିଆଯାଉଛି ହାଇଦରକୁ ଧରିବା ପାଇଁ। ସେଠି ସ୍ପେଶାଲ ସ୍କ୍ୱାଡ ସବୁ କରାଯାଇଛି, କରାଯାଇ ବିଭିନ୍ନ ରାଜ୍ୟମାନଙ୍କୁ ପଠାଯାଇଛି। ଦକ୍ଷ ପୋଲିସ ଅଫିସରଙ୍କର ନେତୃତ୍ୱରେ ସେମାନେ ଯାଇଛନ୍ତି। 6-7ଟି ଟିମ୍ ଯାଇଛି ବିଭିନ୍ନ ରାଜ୍ୟକୁ, ବାହାର ରାଜ୍ୟକୁ, ଆମର ଯେଉଁ ପଡ଼ୋଶୀ ରାଜ୍ୟମାନଙ୍କୁ, ଯେଉଁଠି ପ୍ରୋବାବିଲ୍ ଅଛି, ତାର ହାଇଡ୍ ଆଉଟ୍ର ପ୍ରୋବାବିଲ୍ ଅଛି, ସେଠିକି ମଧ୍ୟ ପଠାଯାଇଛି। ଏବଂ ସିଟି ଭିତରେ ଏବଂ ଓଡ଼ିଶାର ବିଭିନ୍ନ ଯେଉଁ ସୀମାନ୍ତ ଏରିଆ ରହିଛି, ଯେଉଁ ଆଉଟଲେଟ୍ ରହିଛି ଓଡ଼ିଶାକୁ, ଓଡ଼ିଶାରୁ ବିହାରକୁ, ଓଡ଼ିଶାରୁ ୱେଷ୍ଟବେଙ୍ଗଲକୁ, ଓଡ଼ିଶାରୁ ମଧ୍ୟପ୍ରଦେଶକୁ, ଓଡ଼ିଶାରୁ ଛତିଶଗଡ଼କୁ, ଏସବୁ ସୀମାନ୍ତ ଅଞ୍ଚଳ ଗୁଡ଼ାକ ପ୍ରାୟ ସବୁ ସିଲ୍ କରିଦିଆହେଇଛି। ଏବଂ ଆପଣଙ୍କର ରାଜରାସ୍ତା ହେଉ ଏବଂ ଯେଉଁଠି ସସ୍ପେକ୍ଟେଡ଼ ହାଇଡ୍ ଆଉଟ୍ ଅଛି, ସେଗୁଡ଼ାକ ମଧ୍ୟ ଖାନତଲାସି ଚାଲିଛି। ରେଲୱେ ଷ୍ଟେସନ ହେଉ, ଆପଣଙ୍କର ବସ୍ ଷ୍ଟପ୍ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ମିନ୍ସ ଅଫ୍ କମ୍ୟୁନିକେସନ୍ ହେଉ, ସେଗୁଡ଼ା ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଏତଦ୍ ଭିନ୍ନ ଯାହା କମିଶନରେଟ୍ ପୋଲିସ କହିଛନ୍ତି ଯେ ଗୁଇନ୍ଦା ବିଭାଗର ତଥ୍ୟକୁ ମଧ୍ୟ ଆଧାର କରି ପଦକ୍ଷେପ ମାନ ନିଆଯାଉଛି। ଏଇ ଯେଉଁଗୁଡ଼ା ପଦକ୍ଷେପ ନିଆହେଇଛି, ଏଗୁଡ଼ାକର ଭିଜିବୁଲ୍ ପୋଲିସିଂ ବା ଆପଣଙ୍କର ଆମେ ଜାଣୁଛୁ ସବୁ ଯେ ଏଇ ପଦକ୍ଷେପ ମାନ ନିଆଯାଇଛି। ଏତଦ୍ ଭିନ୍ନ ପୋଲିସର ଗୋଟେ କନଫିଡେନ୍ସିଆଲ ଷ୍ଟେପ୍ ଥାଏ। ସେଇ କନଫିଡେନ୍ସିଆଲ ଷ୍ଟେପ୍ ଗୁଡ଼ିକ ସେ ସାଧାରଣତଃ ପୋଲିସ ପ୍ରକାଶ କରେନି ଜନସାଧାରଣଙ୍କୁ କେଉଁ କେଉଁ ଷ୍ଟେପ୍ ନେଉଛି ବୋଲି। ତାକୁ ଆରେଷ୍ଟ କରିବା ପାଇଁ, କୌଣସି ମୁଦାଲାକୁ ଆରେଷ୍ଟ କରିବା ପାଇଁ ହେଲେ ବିଭିନ୍ନ ପ୍ରକାର ପଦକ୍ଷେପ ଅଛି ଯେଉଁଗୁଡ଼ାକ କନଫିଡେନ୍ସିଆଲ ରଖାଯାଏ, କାରଣ ତାହା ପ୍ରକାଶ ପାଇଲେ ହୁଏତ କ୍ରିମିନାଲ ମାନେ ଚାଲାକି ହେଇଯାଆନ୍ତି ଏବଂ ଖସିଯିବା ପାଇଁ ସେମାନେ ସେମାନଙ୍କର ମସୁଧାରେ ସେମାନେ ସଫଳ ହୁଅନ୍ତି। ତ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ସନ୍ତୋଷଜନକ ପଦକ୍ଷେପ ନିଆହେଇଛି ଏବଂ ଆମେ ସମସ୍ତେ ହୋପଫୁଲ୍ ଅଛୁ ଯେ ନିଶ୍ଚିତ ଭାବରେ ହାଇଦର ଖୁବ୍ କମ୍ ଦିନ ଭିତରେ, ଯେଉଁ ଆଡ଼ିସନାଲ ଡିଜି କ୍ରାଇମ୍ କହିଛନ୍ତି ଯେ ଅତିଶୀଘ୍ର ସେ ଖସି ଯାଇଥିବା ଅପରାଧୀକୁ ଧରିବାରେ ସକ୍ଷମ ହେବେ।
ନିଶ୍ଚିତ ଭାବରେ ପୋଲିସ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ଖୁବ୍ ଶୀଘ୍ର ହାଇଦରକୁ ପୁଣି ଥରେ ଧରାଯାଇପାରିବ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଆଇନଜୀବୀ ହିସାବରେ ଆପଣ ଆଇନଗତ ଦିଗ ତ ନିହାତି କହିବେ। ତାପରୁ ବଡ଼ କଥା ହେଲା ଯେ ଚୋର ଗଲାବେଳେ ବୁଦ୍ଧି ପଶିବା ନ୍ୟାୟରେ ବର୍ତ୍ତମାନ ତତ୍ପର ହୋଇଛି ପୋଲିସ, କିନ୍ତୁ ଆଗରୁ ମଧ୍ୟ କାହିଁକି ସଜାଗ ହେଲା ନାହିଁ, ଏହା ହେଉଛି ସାଧାରଣରେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଏଇଭଳି କାର୍ଯ୍ୟକ୍ରମ ହେବା ପଛରେ ପୋଲିସର ନିଷ୍କ୍ରିୟତା ଅଛି ବୋଲି ମୁଁ ନିଶ୍ଚିତ ଭାବରେ କହିବି। କାହିଁକି ନା ଆପଣ ଜାଣି ରଖିବା ଉଚିତ ଯେ ହାଇଦର କିଏ, ତାର ଆପଣଙ୍କର ଯେଉଁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ସେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡଟା କ'ଣ ଏବଂ ହାଇଦରକୁ କେଉଁ ପରିସ୍ଥିତିରେ ଭୁବନେଶ୍ୱର ଜେଲରୁ ସମ୍ବଲପୁର ଜେଲକୁ ନିଆଯାଇଥିଲା। ତାର କାରଣ ଥିଲା ଯେ ସୁରକ୍ଷା ଦୃଷ୍ଟିକୋଣରୁ ଆପଣଙ୍କର ଝାରପଡ଼ା ଜେଲ୍ ସେତେ ସୁରକ୍ଷିତ ନୁହଁ ଏବଂ ସେଠି ଚମ୍ପଟ ମାରିବାର ଆପଣଙ୍କ ଆଶଙ୍କା ଥିଲା। ତେଣୁ ତାକୁ ଆଧାର କରି ତାକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସିଏ ଯାଇକି ସମ୍ବଲପୁର ଜେଲରେ ତାର ଯେଉଁ ଅଛି ତାର ସଜା କାଟୁ। ତେଣୁ ସେ ସମ୍ବଲପୁର ଜେଲରେ ସେଠି ରହୁଥିଲା, କାହିଁକିନା ତାର ସେଠି ଏତେ ହାତ ପାଇବ ନାହିଁ ଏବଂ ସେଠି ଖସିଯିବାଟା ଏତେ ସହଜସାଧ୍ୟ ହେବ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ତାକୁ ସମ୍ବଲପୁର ଜେଲକୁ ନିଆଯାଇଥିଲା। ଯଦି ସମ୍ବଲପୁର ଜେଲକୁ ନିଆଯାଇଥିଲା, କେଉଁ ପରିପ୍ରେକ୍ଷୀରେ କ'ଣ ପାଇଁ ତାକୁ ଅଣାଗଲା ଏସ୍ସିବି ମେଡ଼ିକାଲ କଲେଜକୁ ଚିକିତ୍ସା ପାଇଁ? କାହିଁକିନା ଭୀମସାର କଥା ଯଦି ଆମେ କହିବା, ଭୀମସାର ମଧ୍ୟ ଗୋଟେ ମେଡ଼ିକାଲ କଲେଜ ଏବଂ ସେଠି ମଧ୍ୟ ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। ତାର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ତାର ଗଲ୍ ଷ୍ଟୋନ୍ ହେଇଥିଲା ବୋଲି କହୁଥିଲେ ଏବଂ ଗଲ୍ ସର୍ଜରୀ ହେବାର ଥିଲା। ଯେଉଁ ଚିକିତ୍ସା ଯଦି ସେଠି ପ୍ରଣିଧାନ ଅଛି ବା ସେଠି ପାଇବା ଯାଇପାରିବ, ତାହେଲେ କେଉଁ କ୍ଷେତ୍ରରେ ତାକୁ ଏସ୍ସିବି ମେଡ଼ିକାଲ କଲେଜକୁ ଅଣାଗଲା, ଇଏ ଗୋଟେ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଉଛି, କଟକକୁ ଅଣାଯିବାର କାରଣ କ'ଣ? କାହିଁକିନା କଟକ ଯଦି ଅଣାଯାଉଛି, କଟକ ହେଉଛି ତାର ପୃଷ୍ଠଭୂମି, ତାର ଯେଉଁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ପୃଷ୍ଠଭୂମି ହେଉଛି କଟକ। କଟକରୁ ସେ ତାର କ୍ରାଇମ୍ କ୍ୟାରିୟର ଆରମ୍ଭ କରିଥିଲା ଏବଂ କଟକରେ ତାର ଯେତେ ଲୋକ ଅଛନ୍ତି, ବୋଧହୁଏ ପୋଲିସ ଠାରୁ ଅଧିକ ଲୋକ କଟକରେ ତାର ଥାଇପାରନ୍ତି। କାହିଁକିନା କଟକରେ ସେ ଯାହା ଚାହିଁବ କରାଯାଇ ପାରିବା ଭଳିଆ ପରିସ୍ଥିତି ସୃଷ୍ଟି କରାଯାଇଥିଲା। ଏଇ କ୍ଷେତ୍ରରେ ଯେଉଁ ଗୁଇନ୍ଦା କଥା ଆମ ସାର୍ ଯେଉଁ କହିଲେ, ଯେଉଁ ଗୋଳାବାବୁ ଯେଉଁ କହିଲେ, ଗୁଇନ୍ଦା ଚାଲିଛି, ଗୁଇନ୍ଦା ଇଏ କରୁଛି, ଗୁଇନ୍ଦା ରିପୋର୍ଟ ସେଠି କ'ଣ ଫେଲ୍ ମାରିଲା କାହିଁକି? ତାମାନେ ଗୁଇନ୍ଦା ରିପୋର୍ଟ ସେଠି ମଧ୍ୟ ଫେଲ୍ ମାରି ଯାଇଛି, କାହିଁକିନା ଗୁଇନ୍ଦା ସେଠି ମଧ୍ୟ ତତ୍ପର ରହିବା ଉଚିତ ଥିଲା ଯେ ଯେତେବେଳେ ଗୋଟେ ଏଡ଼େ ବଡ଼ ଗ୍ୟାଙ୍ଗଷ୍ଟର ଆସି ଏସ୍ସିବି ମେଡ଼ିକାଲ କଲେଜରେ ରହୁଛି, ଗୁଇନ୍ଦା ନିଶ୍ଚିତ ଭାବରେ ତତ୍ପର ହେଇ ପୋଲିସକୁ ଖବର ଦେବାର ଥିଲା ଯେ ଏଇ କ୍ଷେତ୍ରରେ ସେ ଖସିଯିବାର ଚାନ୍ସ ଅଛି କିମ୍ବା ଖସି ପଳେଇ ଯିବାର ବହୁତ ପ୍ରକାର ବାଟ ସେ ତିଆରି କରୁଛି। ୟାକୁ ଗୁଇନ୍ଦା କ'ଣ ଜାଣିପାରିଲାନି? ତେଣୁ ଗୁଇନ୍ଦା ଯେଉଁ ଓଡ଼ିଶା ଗୁଇନ୍ଦା, ଯେଉଁ ପୋଲିସ ଗୁଇନ୍ଦା ଯେଉଁ ଅଛି, ସେ ଗୁଇନ୍ଦାର ନିଷ୍କ୍ରିୟତା କାଳ କାଳକୁ ରହିଛି ଏବଂ ରହିବ ମଧ୍ୟ। ଆପଣ ଦେଖନ୍ତୁ, ଏବେ କହୁଛନ୍ତି ଆମେ ଯେ ସର୍ଚ୍ଚ ଚାଲିଛି ଏବଂ ଯାହା ଯୁଗଳବାବୁ କହିଲେ, it is satisfactory work which has been done by the police. ମୁଁ କହିବି ସାଟିସ୍ଫାକ୍ଟୋରୀ ନୁହଁ। ତା ରିଜନ୍ କ'ଣ? ରିଜନ୍ ହେଉଛି, ଆପଣ ଦେଖିଥିବେ ଏଇ ଯେଉଁ ଧଳ ସାମନ୍ତଙ୍କ କଥା କହୁଛେ ଆମେ, ଯେଉଁ ଡି ବ୍ରଦର୍ସ କଥା କହୁଥିଲେ, ଧଳ ସାମନ୍ତ ବ୍ରଦର୍ସ ଯେଉଁ ଭାଇ ଦୁଇ କଥା କହୁଥିଲେ, କେତେ ଥର ରେଡ୍ ହେଲା ପରେ ଆମେ ବନ୍ଧୁକ ସେଠୁ ପାଇଲେ। ତା ମାନେ ଦେଖନ୍ତୁ, ସେ କିଭଳି ଭାବରେ ସେ ଘରଟାକୁ ତିଆରି କରିଥିଲା ଏବଂ କିଭଳି ଭାବରେ ଲୁଚେଇକି ଛୁପେଇକି ରଖୁଥିଲା ହତିଆର, ଏବଂ ପୋଲିସ ବାରମ୍ବାର ରେଡ୍ କଲା ପରେ ମଧ୍ୟ ସେ ହତିଆର ପାଇନଥିଲା। ତେଣୁ ଏଇ ଯେଉଁ ଆପଣଙ୍କର ରେଡ୍ ଚାଲିଛି, ଯେଉଁ ସୀମା ସିଲ୍ କରିବା କଥା କୁହାଯାଉଛି, ମୁଁ ମୋ ମତରେ, ମୁଁ ତ ଓକିଲ ହିସାବରେ ଯେତିକି ମୋର ଏକ୍ସପିରିଏନ୍ସ ଅଛି, 26 ବର୍ଷ ଏକ୍ସପିରିଏନ୍ସ ହିସାବରେ କହିବି, ହାଇଦର କୋଉଠି ଯାଇନି, କଟକରେ ଲୁଚି ରହିଛି। ତେଣୁ କଟକର କୋଣ ବିକୋଣକୁ ପ୍ରତ୍ୟେକ ଘରକୁ ସର୍ଚ୍ଚ କରାଯିବା ଦରକାର, କାହିଁକିନା କଟକରେ ନିଶ୍ଚିତ ଭାବରେ ସେ ଲୁଚିକି ରହିଥାଇପାରେ। କାହିଁକିନା ସିଏ ଜାଣିଛି କଟକଟା ହେଉଛି ମୋର ସବୁଠୁ ସେଫେଷ୍ଟ ପ୍ଲେସ୍ ଏବଂ କଟକ ଛାଡ଼ି ଆଉ କୋଉଠିକି ଯିବା ତା ପକ୍ଷେ ସମ୍ଭବପର ହେବ ନାହିଁ। କାହିଁକିନା ଘଟଣା ଘଟିବାର କିଛି ସମୟ ପରେ ପୋଲିସକୁ ନଜରକୁ ଆସିଥିଲା ଏବଂ ପୋଲିସ ସୀମା ସିଲ୍ କରିଥିଲା ଏବଂ ଗାଡ଼ି ଘୋଡ଼ା ଯାହା ଯାହା ଯାଉଥିଲା ତାକୁ ମଧ୍ୟ ଚେକ୍ କରୁଥିଲା। ତେଣୁ ଏଇ କ୍ଷେତ୍ରରେ ମୁଁ କହିବି ପୋଲିସର ନିଷ୍କ୍ରିୟତା ଡେ ୱାନ୍ରୁ ରହିଛି, କାହିଁକିନା ତାକୁ ଯେତେବେଳେ ସମ୍ବଲପୁରରୁ କଟକକୁ ଅଣାଗଲା, ସେତେବେଳେ ପ୍ରପରଲି ଡିଲ୍ କରାଯିବାର ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାକର୍ମୀମାନଙ୍କୁ ନିର୍ଦ୍ଦେଶ ଦେବାର ଥିଲା ଯେ ସେ ଖସିଯିବାର ଚାନ୍ସ ରହିଛି ଏବଂ ଗୋଇନ୍ଦା ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେବାର ଥିଲା ଯେ ଆପଣମାନେ ଗୁପ୍ତ ତଥ୍ୟ ସଂଗ୍ରହ କରି ପୋଲିସକୁ ଉପସ୍ଥାପନ କରନ୍ତୁ। ଇଏ ହେଉଛି ଗୋଟେ ପୋଲିସର ବାଟ କଥା କହୁଛି। ବାକି ନ୍ୟାୟ କଥା ଯଦି କହିବେ ଆପଣ, ଯେ ନ୍ୟାୟିକ ବ୍ୟବସ୍ଥା କଥା କହୁଛନ୍ତି, ନ୍ୟାୟିକ ବ୍ୟବସ୍ଥା କଥା ହେଉଛି ଯଦି ଜଣେ ଅଫେଣ୍ଡର ଆଇଦର ସେ କନଭିକ୍ଟ ହଉ କିମ୍ବା ତାକୁ ପୋଲିସ ଆରେଷ୍ଟ କରିକି ରେଷ୍ଟ୍ରେନ୍ କରି ରଖିଥାଇପାରେ, ଆଇନଗତ ଦିଗରେ ତାକୁ ରଖିଥାଇପାରେ, ଯଦି ପୋଲିସ କଷ୍ଟଡିରୁ ଏସ୍କେପ୍ କରିଯାଉଛି, ତାହେଲେ 224 ଧାରା ଗୋଟେ ଅଛି ଆଇପିସିର ବା ଭାରତୀୟ ପିଙ୍ଗଳ କୋଡରେ 224 ଧାରା ଅଛି। ସେ 24 ଧାରା ମୁତାବକ ଆଉ ଗୋଟେ ମଧ୍ୟ ମୋକଦ୍ଦମା ତା ଏଗେନଷ୍ଟରେ ଲାଗୁ ହେବ, ଯୋଉ ସେଇଥିରେ ଲାଗୁ ହେବ ଏବଂ ତା ଦେହରେ ମଧ୍ୟ ପ୍ରଣିଧାନ ଅଛି ଯେ ସେ ମଧ୍ୟ ପନିଶମେଣ୍ଟ ପାଇବ, କାହିଁକିନା ଏଇଠୁ ପୋଲିସଠୁ ଏସ୍କେପ୍ କରି ପଳେଇ ଯାଉଛି, କାହିଁକିନା ତାର ଲଫୁଲି ସେ ଯିବାର କୌଣସି ରିଜନ ନାହିଁ, କିନ୍ତୁ ସେ ଏସ୍କେପ୍ କରି ଯାଉଛି। ତେଣୁ 224 ଧାରାରେ ତାକୁ ଆପଣଙ୍କର ମକଦ୍ଦମା ହେବ ଏବଂ ତାକୁ ମଧ୍ୟ ପନିଶମେଣ୍ଟ କରାଯାଇପାରେ। ଆଉ ଗୋଟେ ଦିଗ ମଧ୍ୟ ଅଛି। ଏଇ ଯୋଉ 224 ଧାରା କଥା କହିଲି, ଯୋଉ ଆଇପିସିର ବା ଆମର ଭାରତୀୟ ପିଙ୍ଗଳ କୋଡର କଥା କହୁଛି, ତା ଛଡ଼ା ତାକୁ ଯିଏ ଆପଣଙ୍କର ଆଶ୍ରୟ ଦେବ, ତାକୁ ଯିଏ ଲୁଚେଇକି ରଖିବ କିମ୍ବା ଲୁଚେଇକି ରଖିବାରେ ସାହାଯ୍ୟ କରିବ, 212
ସାହାଯ୍ୟ କରିଛି, ଲୁଚେଇ ରଖିବାରେ ଯିଏ ସାହାଯ୍ୟ କରିଛି, ସେମାନେ ମଧ୍ୟ ଏଇ ପରିସର ଭିତରକୁ ଆସିବେ। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଆପଣଙ୍କୁ ପ୍ରଶ୍ନ ରହିବ ଯେ କଟକ ହେଉଛି ହାଇଦରର ଅପରାଧିକ ଇଲାକା ଏବଂ ବର୍ତ୍ତମାନ ଯାହା ସୂଚନା ରହିଲା, ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଫେରାର ହୋଇଗଲା, ଯେ କଙ୍କଡ଼ାକୁ ଗୋଳି ପାଣି ସୁହେଇଲା ଭଳି ସେ କଟକକୁ ଆସିଲା ଆଉ କଟକରୁ ଚକ୍ରାନ୍ତ କ୍ରମେ ଖସିଗଲା। ତେବେ ଆଉ ଗୋଟେ କଥା ପ୍ରଶାନ୍ତ ସାର୍ ଯେଉଁ କଥା କହୁଥିଲେ ବ୍ରେକ୍ ପୂର୍ବରୁ ଯେ ହୁଏତ ସେ କଟକରେ ହିଁ ଥାଇପାରେ। ଯୁଗଳ ସାର୍, ଆପଣଙ୍କୁ ପ୍ରଶ୍ନ।
ହଁ।
ପ୍ରଶ୍ନଟି ଆଉ ଥରେ ଲକ୍ଷ୍ମୀନାରାୟଣ ବାବୁ, ମୁଁ ଆପଣଙ୍କର ପ୍ରଶ୍ନର ସେକେଣ୍ଡ ପୋର୍ସନଟା ଶୁଣିପାରିଲିନି, ସେକେଣ୍ଡ ପାର୍ଟଟା ଟିକେ କାଇଣ୍ଡଲି ରିପିଟ୍ କରିବେ।
ସାର୍, ଯେଉଁଭଳିଆ ପ୍ରଶଂସା ଯୋଉ କଥା କହୁଥିଲେ ଯେ କଙ୍କଡ଼ାକୁ ଗୋଳି ପାଣି ସୁହେଇଲା ଭଳିଆ ସେ କଟକକୁ ଆସିବାକୁ ଚେଷ୍ଟା କରିଥିଲେ ଏବଂ ସେଇଠୁ ହିଁ ସେ ଫେରାର ହେବା ପାଇଁ ସକ୍ଷମ ହେଲା। ତେବେ ବଡ଼ କଥା ହେଉଛି ଯେ କଟକରେ ହିଁ ଲୁଚି ଥାଇପାରେ କି, ଏଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ତାପରେ ଆଉ ଗୋଟେ କଥା ହେଲା, ଯୋଉ ଅପରାଧିକ ଇଲାକାରେ ସେ ଅପରାଧ କରୁଥିଲା କଟକରେ, ସେଇ କଟକରୁ ଫେରାର ହେଲା, ସେଥିପାଇଁ ପୋଲିସ ମଧ୍ୟ ଅଧିକ ସତର୍କ ହେବା ଜରୁରୀ ନଥିଲା କି?
ନାଇଁ, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ତ ମୁଁ ଉତ୍ତର ଦେବି। ଆମର ବନ୍ଧୁ ପ୍ରଶାନ୍ତ ବାବୁ ଯେଉଁ କଥାଟି ପ୍ରଥମରୁ ଏହା ପୂର୍ବରୁ ଉଠେଇଥିଲେ ଯେ ପୋଲିସର ବିଫଳତା ହେଇଛି ଏବଂ ଗୋଇନ୍ଦା ବିଭାଗର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଫଳତା ଯୋଗୁଁ ଏଭଳି ଘଟଣା ବା କହୁଛନ୍ତି ଯେ, ମୁଁ ଗୋଟିଏ କଥା ସୂଚେଇ ଦେବା ପାଇଁ ଚାହୁଁଛି।
ଗୁଇନ୍ଦା ଫେଲ ମାରିବା କଥା କହୁଥିଲେ ଆଜ୍ଞା।
ୟେସ୍, ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୋଲିସର କେତେ ଜଣ କର୍ମଚାରୀ ଯେଉଁମାନେ କି ନିୟୋଜିତ ଥିଲେ ଆପଣଙ୍କର କର୍ତ୍ତବ୍ୟରେ, ସେମାନଙ୍କର ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି ହୋଇଥାଇପାରେ। ଆମେ ସେଟାକୁ ଗ୍ରହଣ କରିବା ପାଇଁ ବାଧ୍ୟ ଏବଂ କାହିଁକି ନା ତାଙ୍କୁ ମଧ୍ୟ ତାଙ୍କର ଏଇ ପାଇଁ ନେଗ୍ଲିଜେନ୍ସ ପାଇଁ ତାଙ୍କୁ ଏସ୍ପି ସମ୍ବଲପୁର ମଧ୍ୟ ସସ୍ପେଣ୍ଡ କରିଛନ୍ତି।
ସସ୍ପେଣ୍ଡ କରିଦିଆଯାଇଛି ଆଜ୍ଞା।
ବଟ୍ ଗୋଟେ ସାମଗ୍ରିକ ଭାବେ ଆମେ ଯଦି ଟୋଟାଲ ସସ୍ପେଣ୍ଡ କରିଦିଆଯାଇଛି, ବଟ୍ ଆମେ ଯଦି ଟୋଟାଲ ଏପିସୋଡଟାକୁ ଦେଖିବା, ଆନାଲାଇଜ କରିବା ଯେ ଆପଣଙ୍କର ଆଜି ଖବରକାଗଜରେ ବାହାରିଛି ବିନା ଚିକିତ୍ସାରେ ଏସ୍ସିବିରେ ଥିଲେ 19 ଦିନ।
ଆଜ୍ଞା।
ସେଠି ଆଉ କୌଣସି କର୍ତ୍ତୃପକ୍ଷଙ୍କର କ'ଣ କିଛି ଦାୟିତ୍ୱ ନଥିଲା କି? ଏକରେ। ଦୁଇରେ ପ୍ରଶାନ୍ତ ବାବୁ ଯେଉଁ ଆଉ ଗୋଟେ ପ୍ରଶ୍ନ ଉଠେଇଥିଲେ ଯେ ସେ କେଉଁ ପରିସ୍ଥିତିରେ ଆସିଲେ ଏଠିକି, କେଉଁଠିକି ଆପଣଙ୍କର ଏଠିକି ଆପଣଙ୍କର ଏସ୍ସିବିକୁ, ସେଠି ଆପଣଙ୍କର ବୁର୍ଲା ମେଡ଼ିକାଲ କଲେଜଟା ସେଠି ହେଉଛି ଗୋଟା ଆପଣଙ୍କର ଗୋଟେ ହେଉଛି ସେଟା ପ୍ରିମିୟର ମେଡ଼ିକାଲ ଇନଷ୍ଟିଟ୍ୟୁସନ।
ଏସ୍ସିବିକୁ
ସେଠି ଗୋଟେ ସାଧାରଣ ଅପରେସନ କରା ନଯାଇ ଏଠିକି କ'ଣ ପାଇଁ ଆସିଲା, ସେଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ମାର୍କ।
ପଶ୍ଚିମ ଓଡ଼ିଶାର ଗୋଟେ ଅଗ୍ରଣୀ ମେଡିକାଲ ଆଜ୍ଞା।
ଅଗ୍ରଣୀ, ୟେସ୍, ସେଠି ନ ହେଇ ଏଠିକି ଅଣାଗଲା। ତୃତୀୟ ଭାଇଟାଲ କଥା ହେଉଛି, ଯେତେବେଳେ ଏଇଭଳି ପ୍ରକାର କୌଣସି ହାର୍ଡେନ୍ କ୍ରିମିନାଲ ଆସୁଛନ୍ତି ଚିକିତ୍ସା ପାଇଁ ଏସ୍ସିବିକି, ସେତେବେଳେ ତାଙ୍କ ସାଙ୍ଗରେ ଗୋଟେ ଆପଣଙ୍କର ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଜଣେ ଆସିଥିଲେ, ତାଙ୍କୁ ଆକମ୍ପାନି କରିଥିଲେ। ଆଟଲିଷ୍ଟ ସେମାନେ ଲୋକାଲ ପୋଲିସକି ଯଦି ଜଣେଇଥାନ୍ତେ ଏଭଳି ଜଣେ କ୍ରିମିନାଲ ଆସିଛନ୍ତି ବୋଲି, ଲୋକାଲ ପୋଲିସ ବି ସେଠି ଆଲର୍ଟ ହେଇଥାନ୍ତା। ଗୁଇନ୍ଦା ସଂସ୍ଥାଟା ଆଜ୍ଞା ଏଇଟା କଲେକ୍ସନ ଅଫ୍ ଇଣ୍ଟେଲିଜେନ୍ସ, ତାକୁ ଫିଡ଼ବ୍ୟାକ୍ ବି ଦେବା ପାଇଁ ବହୁତ ସମୟରେ ପଡ଼ିଥାଏ। ତ ଏଇ ଫିଡ଼ବ୍ୟାକ୍ଟା ଯଦି ସେମାନେ ପାଇଥାନ୍ତେ, ହୁଏତ ଆଲର୍ଟ ଅଧିକ ହେଇପାରିଥାନ୍ତେ ଆପଣଙ୍କର ତାକୁ ୱାଚ୍ ଆଣ୍ଡ ୱାର୍ଡ ଡ୍ୟୁଟିରେ ଏବଂ ଅଧିକ ପଦକ୍ଷେପ ମଧ୍ୟ ନିଆଯାଇ ପାରିଥାନ୍ତା।
ଆଜ୍ଞା,
ଆମେ ଗୋଟିଏ ଏପିସୋଡ଼ରେ କେବଳ ପୋଲିସ ଉପରେ ଗୋଟେ ବ୍ଲେମ୍ ଥ୍ରୋ କରିଦେଲେ ହେବନି। ଏଣ୍ଟାୟାର ଏପିସୋଡ଼କୁ ଆମେ ବର୍ତ୍ତମାନ ତର୍ଜମା କରିବାର ସମୟ ଆସିଛି, କେଉଁଠି ଲାକୁନା ରହିଛି, କ'ଣ ପାଇଁ ଏଭଳିଆ ଗୋଟେ ଅଘଟଣ ଘଟିଲା। ତୃତୀୟ କଥା ଯେଉଁ ଆପଣ ପ୍ରଶ୍ନ ଉଠେଇଥିଲେ ଯେ କଟକକୁ କାହିଁକି ସେ ଆସିଲା, କଟକକୁ କାହିଁକି ସେ ଆସିଲା, ଅଲରେଡ଼ି ମୁଁ ଏଇ ଯେଉଁ ଆଲୋଚନା କଲି ଏଥିରେ ଆପଣ ତାର ଉତ୍ତର ପାଇସାରିଥିବେ କଟକକୁ କ'ଣ ପାଇଁ ସେ ଆସିଥିଲା ଚିକିତ୍ସା ପାଇଁ ଏବଂ କଟକରେ ଥାଇପାରେ।
ନିଶ୍ଚିତ ଭାବରେ
ଯେଉଁ ପ୍ରୋବେବୁଲ୍ କଥା ମୋର ବନ୍ଧୁ ଆଡ଼ଭୋକେଟ୍ ମିଷ୍ଟର ସାହୁ କହିଲେ ଯେ ସେ କଟକରେ ଥାଇପାରନ୍ତି, ତାଙ୍କର ଏଇ ଯେଉଁ ପ୍ରକାର ଆର୍ଗୁମେଣ୍ଟ ଯାହା ଯେଉଁ ତଥ୍ୟଟା ସେ ଦେଲେ ସେଟା ମଧ୍ୟ ସ୍ୱାଗତଯୋଗ୍ୟ। ତାକୁ ମୁଁ ଭାବୁଛି ମଧ୍ୟ ପୋଲିସ ଇଏ କରୁଥିବ, ଖାନବିନ କରୁଥିବ ଏବଂ ସେ ଆଉ ଯଦି କିଛି ତଥ୍ୟ ତାଙ୍କ ପାଖରେ ଥାଏ, ସେ ଯଦି ଗୁପ୍ତ ଭାବରେ ତଥ୍ୟ ଦେଇପାରନ୍ତି, ତାକୁ ନିଶ୍ଚିତ ଭାବେ ଜଣେ ସଚେତନ ନାଗରିକ ହିସାବରେ ସେ ଯଦି ଦେଇପାରନ୍ତି, ତାକୁ ମଧ୍ୟ ପୋଲିସ ନିଶ୍ଚିତ ଭାବେ ଗ୍ରହଣ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବ, ନିଶ୍ଚିତ ଭାବରେ ନେବ। ତ ପ୍ରଶ୍ନ ଉଠୁଛି ଯେ ଯଦି ଲୋକାଲ ପୋଲିସକି କୁହାଯାଇ ପାରିଥାନ୍ତା ଏବଂ ଗୋଟେ ଆଲର୍ଟନେସ୍, ହାଇ ଆଲର୍ଟନେସ୍ ଜାରି ହେଇପାରିଥାନ୍ତା ଏବଂ ଯଦି ହୁଏତ ଆମେ ବର୍ତ୍ତମାନ ଷ୍ଟେଜରେ କହିପାରିବା ନାହିଁ ଯେ ସେ କ'ଣ ପାଇଁ ଏତେ ଦିନ ରହିଥିଲା, ଯଦି ଠିକ୍ ଟାଇମ୍ରେ ତାଙ୍କର ଠିକ୍ ଚିକିତ୍ସା ହେଇ ସେ ଫେରିଯାଇ ପାରିଥାନ୍ତା, ତାହେଲେ ହୁଏତ ଏ ଅଘଟଣ ଘଟି ନଥାନ୍ତା।
ସାର୍, ଗୋଟେ ବଡ଼ କଥା ହେଲା ସେ ଆଜି ଡିସଚାର୍ଜ ହେଇଥାନ୍ତେ, ତା 2 ଦିନ ଆଗରୁ ଖବର ଆସିଲା ଡିସଚାର୍ଜ ହେଇଯିବି ସୋମବାର ଦିନ, ମାନେ 12 ତାରିଖରେ, ତା ପୂର୍ବରୁ ସେ ଗୋଟେ ଗେମ୍ ପ୍ଲାନ୍ କରିଛି।
ଗେମ୍ ପ୍ଲାନ୍ଟା ହୁଏ ଆଜ୍ଞା, ସେଟା ଗେମ୍ ପ୍ଲାନ୍ଟା ଗୋଟେ ଓଭର ନାଇଟ୍ ହୁଏନି। ଏଇ ଯେଉଁ ପ୍ରକାର କ୍ରିମିନାଲ କନସ୍ପିରାସି ହୁଏ ଫର୍ ଏସ୍କେପ୍, ଆପଣଙ୍କର ଗୋଟେ ସଡନ୍ ଗୋଟେ ଯଦି ଗୋଟେ ଗେମ୍ ପ୍ଲାନ୍ କରିବ, ସେ ସଡନ୍ ବାହାରି ଯିବ, ବାହାରିକି କୁଆଡ଼େ ଯିବ, କେଉଁଥିରେ ଯିବ, କେଉଁଥିରେ ରହିବ ଏବଂ ଗଲା ପରେ ସେ କେଉଁଠି ସେଲ୍ଟର ନେବ, these things should be taken into consideration. ତ ଏଇଟା ଆପଣ ସେ ସାଙ୍ଗେ ସାଙ୍ଗେ ଖବର ପାଇଲା ଯେ ଡିସଚାର୍ଜ ହେବ ବୋଲି ତାପରେ ଗୋଟେ ଗେମ୍ ପ୍ଲାନ୍ କଲା, ଏଇଟା ହୁଏତ ଏଇଟା କାହିଁକି ସେତେଟା ଗ୍ରହଣୀୟ ଲାଗୁନାହିଁ। ତାର ଇମିଡ଼ିଏଟଲି ଯଦି ସେ ବାହାରକୁ ଏସ୍କେପ୍ କରିଥିବ, ସେଇଭଳିଆ ମିନ୍ସ ଅଫ୍ କନଭେନ୍ସ ଦରକାର ଏବଂ ପୋଲିସର କ୍ରିମିନାଲ ମାନେ ମଧ୍ୟ ପୋଲିସ ସମ୍ପର୍କରେ ତଥ୍ୟ ସଂଗ୍ରହ କରନ୍ତି, ପୋଲିସର ନାକା କେଉଁଠି ଅଛି, ପୋଲିସର ଚେକ୍ ଗେଟ୍ କେଉଁଠି ଅଛି, କେଉଁଠି ପୋଲିସ ବେଶୀ ଆଲର୍ଟ ଅଛି, କେଉଁଠି ପୋଲିସର ୱିକନେସ୍ ଅଛି, ସେଗୁଡ଼ାକୁ ସେମାନେ ସବୁ ଷ୍ଟଡି କରନ୍ତି, ଆନାଲାଇଜ କରିକି କୌଣସି ଗୋଟା ବଡ଼ ଧରଣର କ୍ରାଇମ୍ କରନ୍ତି।
ନିଶ୍ଚିତ ଭାବରେ ପୋଲିସର ଦୁର୍ବଳତାରେ ପାଦେ ଆଗକୁ ବଢି ଅପରାଧୀମାନେ ଆଉ କିଛି କାମ କରିପାରନ୍ତି, କିଛି ଆଗକୁ ଯାଇପାରନ୍ତି।
ତେଣୁ ଗୋଟେ ହଠାତକୁ ଗୋଟେ
ଆମେ ଫେରିବା, ଆଲୋଚନାକୁ ଫେରିବା। ଯୁଗଳ ସାର୍, ଆପଣଙ୍କ ପାଖକୁ, ପ୍ରଶାନ୍ତ ସାର୍, ଆପଣଙ୍କ ପାଖକୁ ଆସିବି। ଯାହା ହେଇଛି ହେଇଛି, ବର୍ତ୍ତମାନ ହାଇଦର ଚାଲି ଯାଇଛି। ବର୍ତ୍ତମାନ ଯାହା ଭଳି ଭାବରେ ଅପରେସନ ଆରମ୍ଭ ହେଇଛି, ମ୍ୟାନହଣ୍ଟ ଆରମ୍ଭ ହୋଇଛି ବା ଡିସିପି ଅଫିସ ଗୋଟେ କଲ୍ ସେଣ୍ଟର ଭଳିଆ ଆରମ୍ଭ ହେଇଗଲାଣି, କାମ ଆରମ୍ଭ କଲାଣି, କ୍ରାଇମବ୍ରାଞ୍ଚ ମଧ୍ୟ ଏ ଭିତରେ ପଶିଛି, କେସ୍ ଭିତରେ ପଶିଲାଣି। ଏହା ଫଳରେ ଆପଣ ସନ୍ତୋଷଜନକ କହିପାରିବେ କି ଯେ ଯାହା ହେଇଛି ଯଥେଷ୍ଟ, ଆକୁ ଖୁବ୍ ଶୀଘ୍ର ଧରାପଡ଼ିବ ହାଇଦର?
ଶୁଣନ୍ତୁ, ଏଇଟା ମୋର କହିବାର ଅର୍ଥ ହେଉଛି ଯେ ମୁଁ ଓକିଲ ହିସାବରେ ଆଇନଗତ ଦିଗ କହିବି। ଏବଂ ମୋର ଗୋଟେ ଆପ୍ରିହେନ୍ସନ୍ ହେଲା ଯେ ସେ କଟକରେ ଲୁଚି ଥାଇପାରେ, କାହିଁକିନା ତା କଟକ ହେଉଛି ତାର ପୃଷ୍ଠଭୂମି। କଟକରୁ ସେ କ୍ୟାରିୟର ଆରମ୍ଭ କରି ତାର ଯେଉଁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ସେଇଠୁ ଆରମ୍ଭ ହୋଇଛି। ତେଣୁ ମୋର ଗୋଟେ ଆପ୍ରିହେନ୍ସନ୍ ରହୁଛି ଯେ ସିଏ କଟକରେ ଲୁଚି ଥାଇପାରେ। କିନ୍ତୁ ଯୁଗଳବାବୁ ଯେଉଁ କହିଲେ ତଥ୍ୟ ପ୍ରଦାନ କରିବା କଥା, ମୁଁ ଯେଉଁ ତଥ୍ୟ ପ୍ରଦାନ କରିବା କଥା, ମୁଁ ଓକିଲ ହିସାବରେ ଯାହା ଆଇନଟା କହିବି, ବାକି ତଥ୍ୟ ପ୍ରଦାନ କରିବା ଦାୟିତ୍ୱ ମୋର ନୁହଁ। କିନ୍ତୁ ଯଦି ମୋ ନଲେଜରେ କିଛି ଥିବ, ତାହେଲେ ଆପଣଙ୍କର ସିଟିଜେନ୍ ହିସାବରେ, ନାଗରିକ ହିସାବରେ, ସଚେତନ ନାଗରିକ ହିସାବରେ ମୁଁ ତଥ୍ୟ ମଧ୍ୟ ପ୍ରଦାନ କରିବା ଦରକାର। କିନ୍ତୁ ଏ କ୍ଷେତ୍ରରେ ମୁଁ ଗୋଟିଏ କଥା କହିବି, ଆପଣ ଯେଉଁ କହୁଛନ୍ତି ସାଟିସ୍ଫାକ୍ଟୋରି କଥା କହୁଛନ୍ତି, ସାଟିସ୍ଫ୍ୟାକ୍ସନ୍ କଥା କହୁଛନ୍ତି ଯେ ବର୍ତ୍ତମାନ ପୋଲିସ ଯାହା କାର୍ଯ୍ୟକ୍ରମ କରିଛି ତାହା ସାଟିସ୍ଫାକ୍ଟୋରି କି ନାହିଁ ବା ଲୋକମାନଙ୍କୁ ସାଟିସ୍ଫାଏ ହେଲା ଭଳିଆ କାର୍ଯ୍ୟକ୍ରମ କରୁଛି କି ନାହିଁ, ମୁଁ ସେଥିରେ ନାହିଁ। ମୁଁ କହିବା କଥା ହେଉଛି ଯାହା ଯାହା ପୃଷ୍ଠଭୂମି ଘଟିଲା, ଯାହା ଯାହା ଘଟଣା ଘଟିଲା, ଏଥିରେ ଦାୟୀ କିଏ? ଯୁଗଳବାବୁ କହିଲେ ଯେ ଲୋକାଲ ପୋଲିସକୁ ଇନଫର୍ମେସନ ଆସିନଥାଇପାରେ। ଆପଣ ଜାଣିଥିବେ ଏସ୍ସିବି ମେଡିକାଲ କଲେଜରେ ଗୋଟେ ପୋଲିସ ଫାଣ୍ଡି ରହିଛି ଏବଂ ପ୍ରଥମ କଥା ହେଉଛି ଯେକୌଣସି କ୍ରିମିନାଲ ଯିଏ ଟ୍ରିଟମେଣ୍ଟ ପାଇଁ ଆସିବ, ତାର ଏଣ୍ଟ୍ରି ଆଗ ରହିବ ଲୋକାଲ ଫାଣ୍ଡିରେ ଯେ ଏଇ ବ୍ୟକ୍ତି ଆସିଲା ଏବଂ ତାର ଟ୍ରିଟମେଣ୍ଟ ସାରି ସେ ଫେରିବ କି ଏଇ ବିଭାଗରେ ରହିଛି। ତେଣୁ ଲୋକାଲ ପୋଲିସ ମଧ୍ୟ ଭିଜିଲାଣ୍ଟ ରହିବା ଦରକାର, କାହିଁକିନା ଫାଣ୍ଡିଟା କ'ଣ ପାଇଁ ଅଛି? ଆପଣ ଦେଖିଛନ୍ତି ସେ ନର୍ସ କ'ଣ କହିଲେ? ନର୍ସ ପ୍ରଥମେ ଫାଣ୍ଡିକି ଇଣ୍ଟିମେଟ୍ କଲେ। ଫାଣ୍ଡି କାହିଁ ଇଣ୍ଟିମେଟ୍ କଲେ? Because ଫାଣ୍ଡିର ନଲେଜରେ ଏ କାର୍ଯ୍ୟକ୍ରମ ରହିଛି, କାହିଁକିନା ସିଏ ଆସିବା ଏବଂ ତାର ଯିବା ଦୁଇଟା ଯାକ ତାର ନଲେଜରେ ରହିବ ଫାଣ୍ଡିର। ତେଣୁ ଲୋକାଲ ପୋଲିସ ଆୱାର ଥିଲା। ବାକି ରହିଲା ଯେଉଁ ପଳେଇ ଯିବା କଥା କହୁଛି, ଏସ୍କେପ୍ କରିକି ପଳେଇଲା, ଏଇ ଯେଉଁ 12 ତାରିଖ ତାର ଡିସଚାର୍ଜ ହେବାର ଥିଲା ଏବଂ 12 ତାରିଖ ଦିନ ପଳେଇଗଲା। ଏଇ ଯେଉଁ 19 ଦିନ କଥା କହୁଛନ୍ତି, 19 ଦିନ ରହିଲା ସେ, 19 ଦିନ ବିନା ଟ୍ରିଟମେଣ୍ଟରେ ରହିଛି। 19 ଦିନ ରହିଲା କାହିଁକି? ସେତେବେଳେ କ'ଣ କରୁଥିଲା ଆପଣଙ୍କର ପ୍ରଶାସନ? ଆପଣଙ୍କର ପୋଲିସ ପ୍ରଶାସନର ଦାୟିତ୍ୱ ରହିଛି ଯେ ଗୋଟେ ଲୋକ ଟ୍ରାନଜିଟ୍ରେ ସେଠୁ ଆସୁଛି ଏବଂ ଏସ୍ସିବି ମେଡିକାଲ କଲେଜରେ ଯେତେବେଳେ ସିଏ ଟ୍ରିଟମେଣ୍ଟ ପାଇଁ ଆସୁଛି, ଡେ ଟୁ ଡେ ତାର ଇଏ ଭେରିଫିକେସନ ହେବା ଦରକାର ଥିଲା ଏବଂ ଡେ ଟୁ ଡେ ଭେରିଫିକେସନରେ ତାର ସେ କିପରି ରହିଛି, କ'ଣ ଟ୍ରିଟମେଣ୍ଟ ପ୍ରୋଭାଇଡ କରାଯାଉଛି ଏବଂ କ'ଣ ତାର କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁମାନେ ରହିଛନ୍ତି ଆପଣଙ୍କର ସୁରକ୍ଷାକର୍ମୀ ସିଏ କେଉଁ ଭଳିଆ ମନିଟର କରୁଛନ୍ତି, ଏ ସମସ୍ତ ବିଷୟବସ୍ତୁକୁ ଦେଖାଯିବାର ଥିଲା। ବର୍ତ୍ତମାନ ଆସୁଛେ ଯଦି ଆମେ ଯେଉଁ ସାଟିସ୍ଫ୍ୟାକ୍ସନ କଥା କହୁଛନ୍ତି ଯେଉଁ ପୋଲିସର କାର୍ଯ୍ୟାବଳୀ ଉପରେ, ମୁଁ ତ କହିବି ପୋଲିସର କାର୍ଯ୍ୟାବଳୀ ଜମା ସାଟିସ୍ଫ୍ୟାକ୍ସନ ନୁହଁ, ସାଟିସ୍ଫାକ୍ଟୋରି ନୁହଁ। କାହିଁକି ସାଟିସ୍ଫାକ୍ଟୋରି ନୁହଁ? ତା କାରଣ ହେଉଛି କ୍ଷଣକ ମାତ୍ରେ ସେ ପଳେଇଗଲା ଏବଂ ଆଜି ଯିବାର 4 ଦିନ ହେଲାଣି। 4 ଦିନ, 3 ଦିନ, 4 ଦିନ ଭିତରେ ପୋଲିସ ଗୋଟାଏ ତଥ୍ୟ ସଂଗ୍ରହ କରିପାରେ ନାହିଁ ଯେ ପ୍ରକୃତ ତାର ସେ କୋଉଠିକି ଯାଇଥିବ, ହୁଏତ କଟକରେ ରହିଛି କିମ୍ବା ବାହାରକୁ ଚାଲି ଯାଇଛି। ବାକି ଯେଉଁ ହ୍ୱାଇଟ୍ କାର୍ କଥା କୁହାଯାଉଛି ଯେ ହ୍ୱାଇଟ୍ ଗାଡ଼ି ଗୋଟେ ଆସିଥିଲା, ସେ ହ୍ୱାଇଟ୍ ଗାଡ଼ି ଆପଣଙ୍କର ସେ ସିସିଟିଭି ଫୁଟେଜ ଅଛି, ତାକୁ ତର୍ଜମା କରିକି ହ୍ୱାଇଟ୍ ଗାଡ଼ି ବିଷୟରେ ତର୍ଜମା କରି ଅଣାଯାଇ ପାରିଥାନ୍ତା। ଏବଂ ବିରିୟାନୀ କଥା କହୁଛନ୍ତି, ସେ ନର୍ସ ତାଙ୍କ 161 ଷ୍ଟେଟମେଣ୍ଟରେ କହିଛନ୍ତି ବିରିୟାନୀ କଥା, ସେ ବିରିୟାନୀ କୋଉଠୁ ଆସିଥିଲା, କିପରି ଆସିଥିଲା? ବିରିୟାନୀ ତ ଆକାଶରୁ ପଳେଇ ଆସିନଥିବ ନା, ସେ କଟକରୁ କୋଉଠି ତିଆରି ହେଇଥିବ, ଆସିଥିବ। ତେଣୁ ସେ ସମସ୍ତ ବିଷୟରେ ମଧ୍ୟ ତର୍ଜମା ହେବାର ଥିଲା। ଏବଂ ଆଉ ଗୋଟେ ବଡ଼ କଥା କହୁଛି ମୁଁ, ଏ ଯେଉଁ ଇଣ୍ଟେଲିଜେନ୍ସ କଥା ଆମେ କହୁଛେ, ଯେଉଁ ଗୁଇନ୍ଦା ବିଭାଗ କଥା କହୁଛେ, ଏ ଗୁଇନ୍ଦା ବିଭାଗର କାର୍ଯ୍ୟ କ'ଣ? ଖାଲି ପଳେଇ ଯିବା ପରେ ଗୁଇନ୍ଦା ବିଭାଗ ତାକୁ ଆପଣଙ୍କର ଇଣ୍ଟିମେସନ ଦେବ ନାହିଁ। ଗୁଇନ୍ଦା ବିଭାଗ ସବୁ କାର୍ଯ୍ୟକୁ ତତ୍ପର କରିବା ଦରକାର ଏବଂ ସବୁ ଜିନିଷ ଟିକନିକ କରି ନଜର ରଖିବା ଦରକାର। ବାକି ରହିଲା ଆଇନଗତ ଦିଗ ଯାହା ରହିଛି, ଆଇନଗତ ଦିଗରେ ଯେଉଁ ଏସ୍କେପ୍ କରିଗଲା ସିଏ, ତାକୁ ତ ଲାଇଫ୍ କନଭିକ୍ସନ ହେଇଛି, ଆଜୀବନ କାରାଦଣ୍ଡ ହେଇଛି। ତେଣୁ ସେ କ୍ଷେତ୍ରରେ 224 ଆଉ 2 ବର୍ଷ ଇନକ୍ଲୁଡ ହେବ, ଯାହାକି ମୂଲ୍ୟହୀନ ଭଳି ଦେଖାଯିବ। ତେଣୁ ସିଏ ଜାଣିଲା ଯେ ମୁଁ ଏସ୍କେପ୍ କରିଗଲେ ଯଦି ଧରା ପଡ଼େ ତାହେଲେ ମୋ ବିରୋଧରେ ଯେଉଁ ମୋକଦ୍ଦମାଟି କରାଯିବ ସେ ମୋକଦ୍ଦମା ଗୋଟେ ମୋ ପାଇଁ ମୂଲ୍ୟହୀନ ଭଳି ସାବ୍ୟସ୍ତ ହେବ। ଏବଂ ଆଉ ଗୋଟେ ଦିଗ କଥା ବି ମୁଁ କହୁଥିଲି, ତାକୁ ଯିଏ ରଖିବ, ତାକୁ ଯିଏ ଆଶ୍ରୟ ଦେବ କିମ୍ବା ଖସିଯିବାରେ ଯିଏ ସାହାଯ୍ୟ କରିଥିବ, ସେଟା 212 ଦଫାରେ ତାକୁ ମଧ୍ୟ ଯୋଉଟା ହବ, ଯିଏ ନେଉଛି ନିଶ୍ଚିତ ସିଏ ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଥିବ। ତେଣୁ ତା ପ୍ରତି ଏଇ ଯୋଉ କେସ୍ଟି ଗୋଟେ ନିଶ୍ଚିତ ଭାବରେ ମୂଲ୍ୟହୀନ ବସ୍ତୁ ଭଳିଆ ପରିଗଣିତ ହେଉଥିବ। ତେଣୁ ଏ ସାହାଯ୍ୟ ସେ କରିଛି କିମ୍ବା ଏ ସାହାଯ୍ୟ କରିଛି।
ଆଇନଗତ ଦିଗକୁ ମଧ୍ୟ ସେ ହୁଏତ ନଜର ରଖିଥିବ ଯେ ମୁଁ ଏଇଠୁ ଏସ୍କେପ୍ ହେଲା ପରେ, ଏଇଠୁ ଫେରାର ହେଲା ପରେ ମୋ ପ୍ରତି ଆଉ କୋଉ କୋଉ ଆଇନ ଲାଗିପାରିବ, ତାହା ମଧ୍ୟ ସେ ନିହାତି ଭାବରେ
ସବୁ ଜିନିଷକୁ ତର୍ଜମା କରିଛି ସିଏ। ଏବଂ ଦେଖନ୍ତୁ ଆପଣ, 12 ତାରିଖ ତାର ଡିସଚାର୍ଜ ହେବାର ଅଛି, ସଡନଲି ସେ ପଳେଇ ଯାଉଛି ତା 2 ଦିନ ପୂର୍ବରୁ। ତା ଅର୍ଥ କ'ଣ? It is a pre plan. ସେ ନିଶ୍ଚିତ ଗୋଟେ ପ୍ଲଟ୍ ତିଆରି କରିଛି, ଏଇଭଳି ଯିବି, ଏଇଭଳି ଭାବରେ ଖସିକି ଏଇଭଳି ଭାବରେ ଆସିବି ଏବଂ ଏଇ ଜାଗାରେ ଛୁପିକି ରହିବି କି ଲୁଚିକି ରହିବି। ତେଣୁ ସେ ସବୁ ଜାଣିଛି।
ଯୁଗଳ ସାର୍, ଆପଣଙ୍କ ପାଖକୁ ଆସିବି।
ଆଉ ଟିକେ କହିଦଉଛି, ଏଇ ଯୋଉ ଯିଏ ଯୋଉ ସୁରକ୍ଷାକର୍ମୀ ଥିଲେ ତାଙ୍କୁ ଇଣ୍ଟରୋଗେଟ୍ କରାହେଲାଣି କି?
ତାଙ୍କୁ ଇଣ୍ଟରୋଗେଟ୍ କରି ତାର ଟକିଂସଟା କ'ଣ ଥିଲା, କ'ଣ ସେ କଥା ହେଉଥିଲେ, କୋଉମାନେ ଆସୁଥିଲେ, ସେଇଟାକୁ ମଧ୍ୟ ସେଇଟା ନିଶ୍ଚିତ ଗୁରୁତ୍ୱ ଦେବା ଦରକାର।
ନା ହୁଏତ ପୋଲିସ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଉଥିବ, ଯାହା ବର୍ତ୍ତମାନ ପବ୍ଲିକକୁ ଆସୁନଥିବ। ଶ୍ରୀଯୁକ୍ତ ସାହୁ, ଟିକେ ରୋକିବାକୁ ଚାହିଁବା ଆପଣଙ୍କୁ।
ଆଜ୍ଞା।
ଯୁଗଳ ସାର୍, ଆପଣଙ୍କୁ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ନିହାତି ଭାବରେ ହାଇଦରକୁ ପୁଣି ଆଉଥରେ ଗିରଫ କରିବା ବା ହାଇଦରକୁ କୋଉଠି ଲୁଚିଛି ବାହାର କରିବା। ଆଉ ଗୋଟେ ବଡ଼ କଥା ହେଲା, ଯେଉଁବେଳେ ପୋଲିସ ଆଉ ଗୋଟେ ଦିଗକୁ ଗୁରୁତ୍ୱ ଦେଉଛି ଯେ ହାଇଦରର ବିପକ୍ଷ ଗୋଷ୍ଠୀ, ଟିଟୋ ଗ୍ୟାଙ୍ଗ କଥା କୁହନ୍ତୁ, ବିପକ୍ଷ ଗ୍ୟାଙ୍ଗ କଥା କୁହନ୍ତୁ, ସେମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ପାଖରେ ପୋଲିସ ପହଞ୍ଚି ନିହାତି ଭାବରେ କିଛି ଆଶାନୁରୂପକ ତଥ୍ୟ ପାଇବାର ସକ୍ଷମ ହେବ କି?
ଦେଖନ୍ତୁ, ସେଇ ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ସେଗୁଡ଼ା ଉପରେ ଆମେ ଆଲୋକପାତ କରିପାରିବା ନାହିଁ, କାରଣ all those things are confidential things. Police କ'ଣ କରୁଛି ଏବଂ ସେଟା ସନ୍ତୋଷଜନକ କି ସନ୍ତୋଷଜନକ ନୁହେଁ, that time will say. Odisha police 22 ବର୍ଷ ପରେ ବି ଅପରାଧୀଙ୍କୁ ଧରିଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୋର ବନ୍ଧୁ ଯାହା କହିଲେ, ଆଡଭୋକେଟ ବନ୍ଧୁ ଯାହା କହିଲେ ଯେ regarding treatment of the convict, ସେ ମୁଁ ଗୋଟିଏ କଥା ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଯଦି ପୋଲିସର କ'ଣ ଦାୟିତ୍ୱ ଅଛି ଏବଂ ଅନ୍ୟ ବିଭାଗର କ'ଣ ଦାୟିତ୍ୱ ଅଛି ଏଥିରେ। ଯେତେବେଳେ ଗୋଟେ ଲାଇଫ କନଭିକ୍ଟର କୋଶ୍ଚିନ୍ ଆସୁଛି, ସେଠି ପୋଲିସର କେବଳ ସୁରକ୍ଷା ଦାୟିତ୍ୱ ରହିବ ଏବଂ ସିଏ ତାର ଟ୍ରିଟମେଣ୍ଟ ଦାୟିତ୍ୱଟା ହେଉଛି ଜେଲ ବିଭାଗର ଆଜ୍ଞା। ସେଠି ପୋଲିସର କିଛି ନଥାଏ, ପୋଲିସ କେବଳ ସୁରକ୍ଷା ଯୋଗାଇ ଦେଇଥାଏ। ଏବଂ ତୃତୀୟ କଥାଟି ହେଉଛି, ଆପଣଙ୍କର ଏସ୍ସିବି ମେଡିକାଲ କଲେଜରେ ଡେଲି ପେସେଣ୍ଟଙ୍କର ଫୁଟଫଲ୍ ଯେତିକି, ସେଠି ଗୋଟିଏ ସାଧାରଣ ଫାଣ୍ଡି ଜଣେ ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ 5-6 ଜଣ କନଷ୍ଟେବଳ ରହିକି ସେ ସମୁଦାୟ ସବୁ ଇଏ ମାନଙ୍କର ରୋଗୀମାନଙ୍କର ତାଲିକା ସଂଗ୍ରହ କରି ତାଲିକାଭୁକ୍ତ କରିବା, ଏଇଟା କେବେ ସମ୍ଭବପର ନୁହେଁ।
ନିହାତି ଭାବରେ।
କିନ୍ତୁ ବନ୍ଧୁ, ଆଡଭୋକେଟ ବନ୍ଧୁ ଯୋଉ ବିଷୟ କହିଲେ, ଆଉ ଗୋଟିଏ କଥା ଯେ ଆପଣଙ୍କର ଯୋଉ ଏଯାବତ ଯୋଉ ପଦକ୍ଷେପ ନିଆଯାଇଛି, ସେ ସନ୍ତୋଷଜନକ ହେଇପାରୁନାହିଁ। ଯେ ଆମେ ତ ସନ୍ତୋଷଜନକ କି ସାଟିସ୍ଫାକ୍ଟରି କିମ୍ବା not ସାଟିସ୍ଫାକ୍ଟରି, ସେଟା ଆମେ ବର୍ତ୍ତମାନ ପ୍ରତୀୟମାନ ହେବ ନାହିଁ। ଆମେ ଆଶାବାଦୀ ହେବା ଏବଂ ସାମୂହିକ ଭାବେ ସମସ୍ତେ ଯୋଉ ସନ୍ତ୍ରାସୀ ଅଛି।
ନିହାତି ଆମେ ମଧ୍ୟ ଆଶାବାଦୀ ହେବା, ଖୁବ୍ ଶୀଘ୍ର ପୁଣି ଥରେ ଧରା ପଡ଼ିବ ହାଇଦର, ଏହା ମଧ୍ୟ ପୋଲିସ ମଧ୍ୟ ଚ୍ୟାଲେଞ୍ଜ ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମେ ଆଲୋଚନା କରୁଥିଲେ ଧରା ପଡ଼ିବ ହାଇଦର କି, ବର୍ତ୍ତମାନ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଦେଇଛି, ବିଭିନ୍ନ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆମେ ବି ଆଶା କରିବା ଯେ ଖୁବ୍ ଶୀଘ୍ର ପୁଣି ଧରା ପଡ଼ିବ ହାଇଦର। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।